ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଭକ୍ତମାନେ ଏଠି ଭାବାବେଗରେ ଅଛନ୍ତି। ସ୍ୱାଗତ କରିବା ଆଉ ଜଣେ ମା ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଆମ ଘର ଲୋକନାଥଙ୍କ ପଛପଟ। ମୋ ନାଁ ସବିତା ଦାସ। କେବଳ ଗୋଟିଏ ଅନୁଭୂତି ଜଗନ୍ନାଥଙ୍କ ପାଇଁ ମୋର ରଖିଛି। ମୁଁ କେବଳ ସେଇ ଗୋଟାକ ଅନୁଭୂତି ଭୁଲି ପାରିବିନି କେବେ। ଗୁରୁବାର ହେଇଥାଏ, ତାପରେ ଗୁଣ୍ଡିଚା ଘରେ ଠାକୁର ଥାଆନ୍ତି। ସିଏ ଆମ ସାରଙ୍କ ଦେହ ଖରାପ ହେଇଗଲା। ମୁଁ କହିଲି କି ତମର ମୁଣ୍ଡ କ'ଣ? ସକାଳୁ ମୋତେ କହିଲେ କି ମୋର ବାନ୍ତି ହେଇଗଲା, ମୋ ମୁଣ୍ଡ ଗଲା, ମୁଁ ଆଉ ବଞ୍ଚିବିନି। ମୁଁ କହିଲି କାହିଁକି ଏମିତି କଥା କହୁଛ, ଗୁରୁବାରଟା ଆଉ କାହିଁ ଏମିତି କଥା କହୁଛ? ମୁଁ କହିଲି ଜଗନ୍ନାଥ କହିଲି ସବୁଥିରେ ଜଗନ୍ନାଥ ସାହା ହେଇଛ, ଏଇଥିରେ ସାହା ହୁଅ, କେବଳ ତାଙ୍କ ଦେହ ଭଲ ହେଇଯାଉ, ମୁଁ 4ଟା ବେଳ ସୁଦ୍ଧା ଗୁଣ୍ଡିଚା ଘରେ ଯାଇକି ପହଞ୍ଚିବି, 4ଟା ବେଳ ସୁଦ୍ଧା ଗୁଣ୍ଡିଚା ଘରେ ପହଞ୍ଚିବି। ଦେଖିଲା ବେଳକୁ ସିଏ ନୁହଁ 3ଟା 3:30 ଭିତରେ ଉଠିକି କହୁଛନ୍ତି ଏ ଚାଲିଲୁ, ଆଉ ବାନ୍ତି ପୁରା କରିକି ଶୋଇଥିଲେ। କହିଲେ କି ଚାଲିଲୁ, ମୋ ଦେହ ଭଲ ହେଲା, ଗୁଣ୍ଡିଚା ଘରକୁ ଯିବା। ମୁଁ କହିଲି ଗୁଣ୍ଡିଚା ଘରକୁ ଯିବା, ତମ ଦେହ ଭଲ ନାହିଁ, ମେଡ଼ିକାଲ ଯିବା। ନା ନା ନା, ଗୁଣ୍ଡିଚା ଘରକୁ ଯିବା। ମୁଁ କହିଲି ଗୁଣ୍ଡିଚା ଘରକୁ ଯିବା। ମୁଁ କହିଲି ହଉ ଚାଲିଲ ଚାଲ। କହିଲେ ମୁଁ ଚାଲି ଚାଲିକି ଯିବି। ଲୋକନାଥଙ୍କ ପଛପଟ ସେ ଚାଲି ଚାଲିକି ଆସିଲେ, ତାଙ୍କ ମୁଣ୍ଡ ବୁଲେଇ ହେଇଯାଉଛି। ତାପରେ ସେ ଯେତେବେଳେ ଚାଲି ଚାଲିକି ଗଲେ, ମୁଁ ଜଗନ୍ନାଥଙ୍କୁ ସେଇଠି ମୁଣ୍ଡିଆ ଆଇଲେ, ପ୍ରଭୁ ଆଉ କ'ଣ ମାଗିବି ତମକୁ, ସବୁ ଦେଇଛ ମୋତେ, ଆଉ କିଛି ମାଗିବାର ନାହିଁ, ଯାହା ଦେଇଛ କେବଳ ଏଇ ଶଙ୍ଖା ସିନ୍ଦୁର ଟିକେ ମୋତେ ଦେଇଥାଅ, ଏତିକି ମୋର ଆଉ କିଛି ଦରକାର ନାହିଁ, ସବୁ ଦେଇଛ ପ୍ରଭୁ, କେବଳ ଏତିକି ଦରକାର ତମ ଦର୍ଶନ ଟିକେ ମୁଁ ଯେମିତି ସବୁବେଳେ ପାଉଥିବି, ମୋର ଆଉ କିଛି ଦରକାର ନାହିଁ ପ୍ରଭୁ। ଆଉ କ'ଣ କହିବି, କେତେ ଅନୁଭୂତି ପ୍ରଭୁ ଅଛି, ଆଉ କିଛି କହିବି
ନାଇଁ। ବହୁତ ସୁନ୍ଦର ଅନୁଭୂତି ଆପଣଙ୍କର, ଯେତେବେଳେ ଚାହୁଁଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଉଛନ୍ତି। ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳ ପାଇଲେ ଯଦି ଜଗନ୍ନାଥ ଟିଭି ନ ଦେଖିଥିବି ମୋ ମୁଣ୍ଡ ଖରାପ ହେଇଯିବ। ମୁଁ କହିଲି ନା, ଜଗନ୍ନାଥଙ୍କ ଟିଭିଟା ହିଁ ମୁଁ ଆଗ ଦେଖି ସାରିବି, ତାପରେ ଯୋଉ କାମ, ତାଙ୍କ ମୁହଁ ଚାହିଁ ସାରିବି, ତାପରେ ଯୋଉ କାମ। ଯେତେବେଳେ ମୁଁ ଯେବେ ଜଗନ୍ନାଥଙ୍କୁ ନ ଦେଖିବି ଆସିବି, ମୋ ମୁଣ୍ଡ କ'ଣ ହବ, ଦେହ କ'ଣ ହବ, ଘର ଚିନ୍ତା ବି ମୋ ମୁଣ୍ଡରେ ପଶିବ। ମୁଁ କହିଲି ନା, ମୁଁ ଆଗ ଠାକୁରଙ୍କୁ ଦେଖି ସାରେ, ତାପରେ ସବୁ କିଛି ମୁଁ ଭୁଲିଯିବି, ମୋର କିଛି ଦରକାର ନାହିଁ, ତାଙ୍କ ସିଏ ସବୁ କିଛି କରିପାରିବେ। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ କ୍ୟାଲେଣ୍ଡର ଆଜ୍ଞା, ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ସୁମିତ୍ରା ଧଳ, ମୁଁ ରାଉରକେଲାରୁ ଆସିଛି। ଆମେ ବର୍ଷର ପ୍ରାୟ 4 ଥର ଆସୁଛୁ। ମହାପ୍ରଭୁଙ୍କ ବିଷୟରେ ମୁଁ କ'ଣ କହିବି, ମୁଁ ଅକିଞ୍ଚନ, ଅଧମ, ଅକ୍ଷମ, କିଛି କହିପାରିବିନି। ଏତିକି ମହାପ୍ରଭୁଙ୍କୁ କହିବି ସାରା ବିଶ୍ୱର କଲ୍ୟାଣ କରନ୍ତୁ। ଏ ଯେଉଁ ଦୁର୍ଘଟଣା, ଟ୍ରେନ୍ ଆକ୍ସିଡେଣ୍ଟ କୁହନ୍ତୁ, ବସ୍ ଆକ୍ସିଡେଣ୍ଟ କୁହନ୍ତୁ, ଏଗୁଡ଼ାକର ମୁଁ ବହୁତ ମର୍ମାହତ ଆଜ୍ଞା। କେବଳ ମୋ ପାଇଁ ମୁଁ ଚିନ୍ତା କରେନି, ମୋ ପିଲା ପାଇଁ ଚିନ୍ତା କରେନି, ମୁଁ ସାରା ସୃଷ୍ଟି ପାଇଁ ଚିନ୍ତା କରେ। ମହାପ୍ରଭୁ ତ ଅଛନ୍ତି ସୃଷ୍ଟି ପାଇଁ, କିନ୍ତୁ ସବୁବେଳେ ଡାକେ ପ୍ରଭୁ।
ଆପଣ ଗୋଟେ ବଢିଆ କଥା କହିଲେ, ମହାପ୍ରଭୁ ଅଛନ୍ତି, କେବେ ଅନୁଭବ କରିଛନ୍ତି?
କରିଛି, ଆମେ ବହୁତ ଅନୁଭୂତି ଅନୁଭବ କରିଛୁ। ଥରେ ଚା ପିଉଥିଲୁ, ଗୋଟେ ଛୋଟ ପିଲାଟେ କହିଲା, ମାଉସୀ ଆପଣଙ୍କ ଟ୍ରେନ୍ କ୍ୟାନସଲ୍ ଅଛି ଜାଣିଛନ୍ତି? ମୁଁ କହିଲି ନା। ନା କେଉଁଠିକି ଯିବେ? ମୁଁ କହିଲି ଆମେ ଯିବୁ ରାଉରକେଲା, ଆମ ଘର ଆକ୍ଚୁଆଲି ଭଦ୍ରକ। ନା ସବୁ ଟ୍ରେନ୍ ବାତିଲ କରାଯାଇଛି, ଖୋର୍ଦ୍ଧା ପାଖରୁ ଛାଡ଼ି ଦେଉଛି ସିଆଡ଼େ। ମୁଁ କହିଲି ବାପା ଆମେ ତ ଜାଣିନୁ। ସତକୁ ସତ ଆମେ ଯାଇକି ରୁମ୍ରୁ ପ୍ୟାକିଂ କରିକି ଗଲାବେଳକୁ ସତ କଥା ସେଇ ହେଇଥିଲା। ଆମେ ବସ୍ରେ ଯାଇକି ଖୋର୍ଦ୍ଧାରୁ ଯାଇକି ଟ୍ରେନ୍ ଧରିଥିଲୁ। ଆଉ ଥରେ ରିକ୍ସାରେ ଏମିତି ଯାଉଥିଲୁ, ରିକ୍ସା ପଲଟି ହେଇଗଲା। ମୁଁ ଆଉ ହଜବେଣ୍ଡକୁ ଉଠେଇବି କ'ଣ, ବ୍ୟାଗ୍ ଉଠେଇବି କ'ଣ, ହାତ ଟେକିଦେଲି, ପ୍ରଭୁ କାଳିଆ ଏତେ ଏହା କରିବାର ଥିଲା, ତୋ ଦ୍ୱାରକୁ ଆସିଥିଲୁ, ହାତ ଗୋଡ଼ ଖଣ୍ଡିଆ ହେଇଗଲା କି କ'ଣ ହେଲା। ମୁଁ ଆଉ ଆଖି ଖୋଲିଲିନି, ଆଖି ବୁଜିକି ଏମିତି ମହାପ୍ରଭୁଙ୍କୁ ଡାକି ଦେଇକି ଆଖି ଖୋଲିଲା ବେଳକୁ ଆଜ୍ଞା ଠିକ୍ ଅଛନ୍ତି। ବହୁତ ଅନୁଭୂତି ଅଛି ମହାପ୍ରଭୁଙ୍କର। ମୁଁ ବିଶ୍ୱ ପାଇଁ କଲ୍ୟାଣ କରନ୍ତୁ ମହାପ୍ରଭୁ, ମୋ ପାଇଁ ନୁହଁ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ନିୟମିତ ଦେଖେ। ମହାପ୍ରଭୁଙ୍କ ମୁହଁ ନ ଚାହିଁଲେ 6ଟା ହଉ 7ଟା ହଉ ନିହାତି ଦେଖେ। ପତିତପାବନକୁ ଦର୍ଶନ ନ କଲେ ମୋର ଦିନ ସରେନି କି ଦିନ ଆରମ୍ଭ ହୁଏନି। ମହାପ୍ରଭୁଙ୍କ ଯେତେବେଳେ ମନେ ପଡ଼େ, କାମ କରୁ କରୁ ଗୁଣୁ ଗୁଣୁ ହୁଏ କଦାଚିତ।
ସମସ୍ତଙ୍କୁ କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ମହାପ୍ରଭୁଙ୍କ ଉପରେ ଭରସା ରଖନ୍ତୁ, ଡେରିରେ ହଉ ପଛେ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଆଉ ସମସ୍ତଙ୍କର ଏଇ ଯେଉଁ ଆଣ୍ଠୁ ଗଣ୍ଠି ପେଟ ବାତ ପିତ୍ତ କଫ ରୋଗ ହେଉଛି, ସମସ୍ତଙ୍କୁ ଆରୋଗ୍ୟ ରଖିଲେ ମହାପ୍ରଭୁ ସମସ୍ତେ ଆସିପାରିବେ, ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ମହାପ୍ରଭୁଙ୍କ ପାଖ ପହଞ୍ଚିପାରିବେ। ଆଉ ଏତିକି ଆଜ୍ଞା ଆପଣଙ୍କୁ ନମିତା ମ୍ୟାମକୁ ସୀତାରାମ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ କ୍ୟାଲେଣ୍ଡର। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ନା କହିବେ, କୋଉଠୁ ଆସିଛନ୍ତି କହିବେ?
ମୁଁ ସୁପ୍ରଭା ଆଚାର୍ଯ୍ୟ, ମୁଁ ଭଞ୍ଜନଗରରୁ ଆସିଛି।
ସୁପ୍ରଭା ଆଚାର୍ଯ୍ୟ, ଭଞ୍ଜନଗର। ମା, କ'ଣ କେମିତି ଅନୁଭୂତି ଅଛି କୁହନ୍ତୁ?
କ'ଣ ଅନୁଭୂତି ହେଲେ, ମୁଁ ଜଗନ୍ନାଥଙ୍କ ଉପରେ ବେଶୀ ଅଭିମାନ କରୁଥିଲି ସବୁବେଳେ। ଆଜି ମୁଁ ଦେଖିଲି ଯେ ଲେଖା ହେଇଛି ନିଜ କର୍ମ ହିଁ ନିଜେ ଭୋଗିବ, ଆଉ କାହାକୁ ଯଦି ଦାୟୀ କରିବା।
ସେଇଟା ଠିକ୍ ନୁହଁ। ଏଇଟା ଦେଖିଲି ସେ ମାତା ମଠରେ ମୋ ସେଇଟା ମୁଁ ଏଇଟା ମୁଁ କହି ମୋତେ ଏଇଟା ବେଶୀ, ମୁଁ ତ ସବୁବେଳେ ଜଗନ୍ନାଥଙ୍କୁ ଅଭିମାନ କଲି, ଖାଲି ପଳେଇଲେ ବୋଲି ଆଗେ।
ନାଇଁ, ଆପଣ ଯୋଉ ଜଗନ୍ନାଥଙ୍କୁ ଅଭିମାନ କଲେ, ଅଭିମାନ କଣ ପାଇଁ କଲେ, କାରଣ କଣ?
କାରଣ କ'ଣ ହେଲେ, ଏତେ ଜଗନ୍ନାଥ ପ୍ରେମୀ ଆମେ 2 ଜଣ ଯାକ ଥିଲୁ, ମୋତେ ଏକୁଟିଆ କରି ଏବେ ପଳେଇଲେ ହେରି। କିଛି ରୋଗ ନଥାଇକି, କ୍ୟାନ୍ସର ହେଇଥିଲା ଭଲ ହେଇଗଲେ, କିଛି ରୋଗ ନଥାଇକି ପଳେଇଲେ। ହେଲେ କ'ଣ ପାଇଁ, ମୋର କ'ଣ ଦୋଷ ଥିଲା? ସେଇଥିପାଇଁ ଜଗନ୍ନାଥଙ୍କ ଉପରେ ମୋର ବେଶୀ ଅଭିମାନ ଥିଲା।
ଏଥିରେ ଗୋଟେ କଥା ଅବଶ୍ୟ ଆପଣ ଯାହା କହିଲେ, ଆମେ 2 ଜଣ ଏକା ଥିଲୁ, ଅତି ମାନେ ଅସମୟରେ ନେଇଗଲେ। ଆଚ୍ଛା, ଏତେ ଭିତରେ ଆପଣଙ୍କର ତଥାପି ମହାପ୍ରଭୁଙ୍କ ଉପରେ ଭରସା ରହିଛି?
ନାଇଁ, ଅଭିମାନ ଥାଇ ବେଶୀ ସବୁବେଳେ ଯେତେବେଳେ ଆସିବି ସେତେବେଳେ ଦୁଃଖରେ ଏକା ତାଙ୍କୁ କଥାରେ ଖରାପ ବେଶୀ ଅଭିମାନ କରି କାହିଁକି ମୋତେ ଏମିତି କଲ ବୋଲି ସେ ମା
ମହାପ୍ରଭୁ। ନାଇଁ, ଆପଣ ହଁ
ଯେମିତି ମାଆକୁ ଅଳି କରୁଛି, ସେମିତି ମହାପ୍ରଭୁଙ୍କ ଉପରେ ବେଶୀ ଅଭିମାନ କରୁଥିଲି, ମୋତେ ବେଶୀ ଦୁଃଖ ଦେଲ ଏଇ କଲ ବୋଲିକିରି। ବୋଲେ ପିଲାମାନେ ମାତ୍ର ଭଲ ଯେ କେତେ କ'ଣ ହେଲେ ମଧ୍ୟ ସେଇଟା ସେଇ ସୁଖଟା ହେଇପାରୁନି, ସେଇଟା ବେଶୀ ଦୁଃଖ ରହିଗଲା। ତାପରେ ଯଦି ରୋଗ ହେଇଥାନ୍ତା କିଛି ଅସୁବିଧା ନଥାନ୍ତା, କିଛି ଜଣା ପଡ଼ିଲାନି ପଳେଇଲେ, ସେଦିନୁ ଆଉ ବେଶୀ ମୋତେ ଦୁଃଖ ହେଇଗଲା। ହେଲେ ଆଜି ଏ କଥାଟା ଶୁଣିକିରି ମୁଁ ବୋଇଲି ଆଜି ଜଗନ୍ନାଥଙ୍କର କଥାଟା କହିବି, ଯାହା ହେଉଛି ମୁଁ ଏତେ ଯେଉଁ ଜଗନ୍ନାଥଙ୍କୁ ଅଭିମାନ କରିକି ପାପ କରିଥିଲି, କହିକିରି ହେଲେ ତାଙ୍କୁ କ୍ଷମା ମାଗିବି ବୋଲି ଆସିଥିଲି।
ଓ, ଆଜି କ୍ଷମା ମାଗିଲେ। ମହାପ୍ରଭୁଙ୍କ ପ୍ରତି ଅଭିମାନ କରିଥିଲେ, ଆଜି କ୍ଷମା ମାଗିଲେ। ଏବେ ମାନ ଅଭିମାନ ଇଏ ସବୁ ମହାପ୍ରଭୁଙ୍କ ପାଖରେ ଭକ୍ତ ଭଗବାନଙ୍କର ନିବିଡ଼ ସମ୍ପର୍କ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣ କଣ ସେମାନଙ୍କୁ କହିବାକୁ ଚାହିଁବେ?
ଏ ନିଜ ଏଟା ଲେଖା ହେଇଛି, ନିଜର କର୍ମ ନିଜେ ଭୋଗିବ, ନିଜ କର୍ମର ଦୁଃଖ କି ସୁଖ କି ଯାହା ହେଲା ନିଜେ ଭୋଗିବ। କାହାକୁ ଦାୟୀ କରିକି ସିଏ ମୋତେ ଏମିତି କରିଦେଲା, ସେ ଇଏ ସେମିତି କରିଦେଲା, ମୁଁ କ'ଣ କରିଥିଲି, ମୁଁ ଏମିତି ହେଇଗଲି କହିଲେ କି ଭଗବାନ ଜାଣିଛନ୍ତି ଦୁଃଖ କି ସୁଖ କି ପାପ କି ପୁଣ୍ୟ କି ଯାହା। ସେଥିପାଇଁ କାହାକୁ ଦାୟୀ କରିବାକୁ ନାହିଁ, ଯାହା ହେଉଛି ହଉ ଚଳିବାକୁ ପଡ଼ିବ।
ଗୋଟେ ସୁନ୍ଦର କଥାଟିଏ ମାଙ୍କଠୁ ଶୁଣିଲେ ଆପଣ, ନିଜର କର୍ମ ଫଳ ନିଜେ ଭୋଗିବାକୁ ପଡ଼ିବ, ମୋ କର୍ମରେ ଯାହା ଅଛି।
ଯିଏ ଦାୟୀ ଯଦି କରିବ କାହାକୁ, ମନେକର ତା ଦ୍ୱାରା ମୁଇଁ ଦେଇଗଲି, ନହେଲେ ଜଗନ୍ନାଥଙ୍କୁ କହି ମୁଁ ଦାୟୀ କଲି ଯେ ମୁଁ ଆମେ 2 ଜଣ ଯାକ ଭକ୍ତି ଥିଲୁ, ତମ ଅଣସର ଘରେ ଯେମିତି ପଡ଼ିଲ ତାଙ୍କୁ ନେଇଗଲ, ମୁଁ ଏକୁଟିଆ ରହିଗଲି ବୋଲି ବେଶୀ ଅଭିମାନ ଥିଲା। ସେଇ ଅଭିମାନରେ ମୁଁ ସବୁବେଳେ ତାଙ୍କୁ ଦୁଃଖ କରିକି ଜଣଉଥିଲି। ହେଲେ ଆଜି ମୁଁ ଗୋଟେ କଥାଟା ରିଅଲି କଲି, ଜଗନ୍ନାଥଙ୍କୁ ମୁଁ କ୍ଷମା ମାଗିବି ଯାହା ହେଲା।
ସୁନ୍ଦର କଥାଟିଏ କହିଲେ, ନିଜ କର୍ମଫଳ ନିଜେ ଭୋଗେ ନର, ଏଡ଼ି ନ ପାରନ୍ତି ବ୍ରହ୍ମା ହରିହର। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଜଗନ୍ନାଥ ଏକାଦଶୀ, ଆଜି ତ ଏକାଦଶୀ ଆମକୁ ଆସିକି ମାସେ ହେଲା ଅଛି ଏଠି। ଏ ଯୋଉ
ସେ ହେଲା
ଆସିଛି ମାସେ ପାଇଁ। ହଁ, ଆଉ ଏତିକି ଦିନ ରହି ପିଲାମାନଙ୍କୁ କହିଲି 6 ବର୍ଷ ହେଲାଣି, ମୁଁ ଗୋଟେ ଦିନ ଯିବି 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 ଯିବି, ଜଗନ୍ନାଥଙ୍କର ଇଚ୍ଛା ହେଲା, 6 ବର୍ଷ ହେଇଗଲା ଆସିବି ଆସିବି ହେଇକିରି ଏବେ ଏ ବର୍ଷ ଆସିଲି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ କ୍ୟାଲେଣ୍ଡର। କ'ଣ ଏମିତି କରୁଛ ରେ? ମା ଗୋଟିଏ କ୍ୟାଲେଣ୍ଡର। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଓହୋ, ମୁଣ୍ଡିଆ ମହାପ୍ରଭୁଙ୍କ ଏଠି ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିବେ, କୋଉଟା ଆସିଛନ୍ତି?
ମାହାଙ୍ଗା କଟକରୁ, ସଶୀଲ ଗ୍ରାମ।
ମାହାଙ୍ଗାରୁ। ସିଧା ଚାହିଁ କହିବେ। ଆଚ୍ଛା, ହଉ, ନା କଣ?
ମନୋରମା ବରାଳ।
ମନୋରମା ବରାଳ। ହଉ ମା, କଣ କେମିତି ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି ତ ଠାକୁରଙ୍କର ଅନେକ ଅଛି, ଆଉ ତଥାପି ଅଛି ଗୋଟେ, ମାନେ ଆମ ପୁଅ ମାନେ 15 ବର୍ଷ ତଳ କଥା କହୁଛି, ଠାକୁରଙ୍କୁ ମୁଁ ବହୁତ ମାନେ, ମାନେ ଜଗନ୍ନାଥ ନା ଲକ୍ଷ୍ମୀ ନାରାୟଣଙ୍କୁ ବହୁତ ପୂଜା କରେ ଛୋଟବେଳଠାରୁ, ଛୋଟବେଳୁ ବି ମୁଁ ପୂଜା କରେ ଠାକୁରଙ୍କୁ। ଆଉ ମୋ ପୁଅ ସେନେ ହେଇଥିଲା, ମାନେ 15 ବର୍ଷ ତଳର କଥା କହୁଛି, 7 ମାସର ହେଇଥିଲା, ଜ୍ୱର ହେଲା, ଜମା କମିଲାନି। ତାପରେ ଇଞ୍ଜେକ୍ସନ୍ ଆମ ଘର ପାଖରେ ଡକ୍ଟର କତିରେ ଇଞ୍ଜେକ୍ସନ୍ ଦେଲୁ, 10ଟା ଇଞ୍ଜେକ୍ସନ୍ ନେଲା, ତଥାପି କମିଲାନି। ତାପରେ କଟକ ମେଡ଼ିକାଲ ଆଣି ଶିଶୁ ଭବନରେ 21 ଦିନ ଆଡ଼ମିସନ୍ କରି ରଖିଲୁ, ତାପରେ ସେ ଭଲ ହେଲା। ଏବେ ପଢ଼ିଲାଣି, କ'ଣ ଏଠି କେନ୍ଦ୍ରାପଡ଼ା କଲେଜରେ ପଢ଼ୁଛି, ଡିପ୍ଲୋମା କରୁଛି। ଠାକୁରଙ୍କୁ ତ ବହୁତ ଜାଗା ବହୁତ ମାନେ ଅସୁବିଧା ରହିଲେ ବି ସେ ଠାକୁରଙ୍କୁ ପୂଜା କରେ ବହୁତ। ଆଉ ଜୟ ଜଗନ୍ନାଥ ଟିଭି ଦେଖେ ଦିନରେ ତ କର୍ମ ସବୁବେଳେ କାମ, ଯେତେବେଳେ ଟାଇମ୍ ହୁଏ ଦେଖେ, ରାତି ସନ୍ଧ୍ୟା ଟାଇମ୍ଟା ଡେଲି ଦେଖେ, ପତାକା ଲାଗି ଦେଖେ। ଆଉ ଜୟ ଅନୁଭୂତି ଭଲ ଲାଗେ ଦେଖିବା, ସବୁ ଦେଖେ। ଆଉ
ଜୟ ଜଗନ୍ନାଥ ଟିଭି ଭଲ ଲାଗେ, ମୁଁ ଦେଖେ। ଯାହା ହଉ।
ମାନେ ଆଗରୁ ଛୋଟବେଳୁ ବହୁତ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରେ, ମାନେ ଡାକିଲେ ବି ମୋ କଥା ମାନନ୍ତି। ତଥାପି ଗୋଟେ ଅଛି, ମାନେ ଅନୁତାପ ଅଛି, ଠାକୁର ପୂରଣ କରିବେ, ପୁଣି ବି ଆସିବି 4-6 ମାସ ଯଦି ଡାକିବେ ପୁଣି ଆସିବି ତାଙ୍କ ପାଖକୁ। ଆଉ ଏମିତି।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥଙ୍କୁ ମାନନ୍ତୁ, ଡାକନ୍ତୁ। ଠାକୁରଙ୍କ ଉପରେ ବିଶ୍ୱାସ ରଖିଛି, କିନ୍ତୁ ମୁଁ ବି ବିଶ୍ୱାସ ରଖିଛି ଠାକୁର ଦିନେ ଦିନେ ମନବାଞ୍ଛା ପୂର୍ଣ୍ଣ କରିବେ। ସେଇ ଭରସାରେ ଆସିଛି। ଠାକୁରଙ୍କୁ ସମସ୍ତେ ଡାକନ୍ତୁ, ଜଗନ୍ନାଥ ସମସ୍ତଙ୍କ କଥା ଶୁଣିବେ ଆଉ କାହାକୁ ନିରାଶ କରିବେନି। ଆଉ ଏଇଆ କହିବି। ଆଉ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ। ଭଗବାନଙ୍କୁ ଡାକନ୍ତୁ, ବନ୍ଧୁ କୁଟୁମ୍ବ ସମସ୍ତେ, ମାନେ ଜଗନ୍ନାଥ ତ ସମସ୍ତଙ୍କର।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଓହୋ, କ'ଣ ମା, ଇଏ ସିଧା ପ୍ରସାରଣ ମାଧ୍ୟମରେ। ଆଚ୍ଛା ହଉ, ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାଲେଶ୍ୱରରୁ ଆସିଛି, ବାଲେଶ୍ୱର ତପସି ସୁନଟରୁ ଆସିଛି। ନା କୁମୁଦିନୀ ବାରି।
କୁମୁଦିନୀ। ଆଚ୍ଛା ହଉ ମା, କ'ଣ କେମିତି ଅନୁଭୂତି ରହିଛି କୁହନ୍ତୁ।
ସାର୍, ଆଜି 6ଟା 15ରେ ଟ୍ରେନ୍ ଥିଲା, ମୁଁ ବାହାରିଲି 6ଟା 10ରେ। ମୁଁ ଭାବିଥିଲି ପ୍ରଭୁ ମୋତେ ଫେଲ୍ କରିଦେବେ ବୋଧେ। ମୁଁ ପ୍ରଭୁଙ୍କୁ ଡାକି ଡାକି ଗାଡ଼ିରେ ବସିଛି, ପ୍ରଭୁଙ୍କ ନାମ ଧରି ଧରି ଚାଲିଛି। ମୁଁ ଯେମିତି ଷ୍ଟେସନରେ ପହଞ୍ଚିବି, ପ୍ରଭୁ କୁଆଡ଼େ ଫେରେଇ ନଦେବେ, ପ୍ରଭୁ ଫେରେଇ ଦେଲେ ମୁଁ ଅପମାନ ହେଇଯିବି ବୋଲି ପ୍ରଭୁକୁ ଡାକିଲି। ସେ ଟ୍ରେନ୍ ଆସିଲା ବେଳକୁ ଅଧଘଣ୍ଟା ଲେଟ୍ ଅଛି। ମୁଁ ପ୍ରଭୁଙ୍କ ଟ୍ରେନ୍ରେ ଆସିକି ଏଠାରେ ପ୍ରଭୁଙ୍କ ଆଶୀର୍ବାଦ ପାଇଁ ମୁଁ ଏଠି ପହଞ୍ଚି ପାରିଛି। ପ୍ରଭୁଙ୍କ ଆଶୀର୍ବାଦ ପାଇଁ ମୁଁ ଏଠାରେ ଆସି ଅନୁଭୂତି କରିପାରୁଛି। ପ୍ରଭୁ ମୋତେ ଡକେଇକି ଆଣିଛନ୍ତି, ପ୍ରଭୁ ମୋ ପଛରେ ଅଛନ୍ତି। ପ୍ରଭୁ ପ୍ରତ୍ୟେକ ବିପଦରେ ଯାଇକି ଛିଡ଼ା ହେଇଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ପ୍ରଭୁଙ୍କର ଭଜନ କୀର୍ତ୍ତନ କରେ, ଗୀତା ପଢ଼େ, ସମସ୍ତଙ୍କ ମଙ୍ଗଳ କାମନା କରେ। ପ୍ରଭୁ ମୋ ପଛେ ପଛେ ସବୁବେଳେ ଥାନ୍ତି। ନମିତା ବାବାର ଭଜନ କୀର୍ତ୍ତନ କରେ, ନମିତା ବାବାଙ୍କୁ ବହୁତ ମାନେ। ସବୁଦିନ ଭଜନ ସନ୍ଧ୍ୟାରେ ବସେ, ଅନୁଭୂତିରେ ବସୁ ବସୁ ପ୍ରଭୁଙ୍କ ଆଗରେ କାନ୍ଦେ, ପ୍ରଭୁ ମୋତେ ଥରେ ନିଅନ୍ତନି ଆପଣଙ୍କ ବଡ଼ ଦାଣ୍ଡରେ ମୁଁ ଟିକେ ବସିକି ଅନୁଭୂତି କହନ୍ତି।
ତାଙ୍କ ବଡ଼ ଦାଣ୍ଡରେ ପହଞ୍ଚି ତାଙ୍କ କଥା କହିଲା ବେଳକୁ ଭକ୍ତ କାନ୍ଦି ପକଉଛନ୍ତି। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କ କଥା, କାରଣ ବହୁତ ଦିନ ପରେ, କେତେ ଦିନ ପରେ ମା ଆସିଛ?
ଛୋଟ ପିଲା, ବଡ଼ ପୁଅ ହେଇଥିଲା, 10 8-9 ବର୍ଷର ମୁଁ ଆସିଥିଲି, ଶାଶୁଙ୍କ ସହିତ ଆସିଥିଲି। ଏବେ ସ୍ୱାମୀଙ୍କ ସହିତ ଆସିଛି। ପ୍ରଭୁ ମୋତେ ସ୍ୱାମୀଙ୍କ ସହିତ ପୁଣି ଥରେ ପୁରୀ ପଠେଇଛନ୍ତି। ମୋ ପଛେ ପଛେ। ହଁ ସାର୍, ହେଇଯିବ 8-9 ବର୍ଷ ହେଇଯିବ।
8-9 ବର୍ଷ ପରେ ଭକ୍ତ 8-9 ବର୍ଷ ପରେ ଆସି ମହାପ୍ରଭୁଙ୍କ ପାଖରେ ପହଞ୍ଚି ମାନେ ଆଉ କୋହ ସମ୍ଭାଳି ପାରୁନାହାନ୍ତି। କେମିତି ଲାଗୁଛି ଆଜି?
ଆଜି ବହୁତ ଖୁସି ଲାଗୁଛି, ଲାଗୁଛି ମୁଁ ତାଙ୍କ ପାଖରେ ନ ଯାଆନ୍ତି କି, ସବୁବେଳେ ଏଇଠି ରହିଯାଆନ୍ତି କି।
ସବୁବେଳେ ରହିଯାଆନ୍ତି, କାରଣ 8-9 ବର୍ଷ ଅପେକ୍ଷାର ଅବଧି ଆଖି ଲୁହରେ ବହି ଯାଉଛି। ମା ଆଜି ଦର୍ଶନ କଲେ ଠାକୁରଙ୍କୁ, କେମିତି କଣ ଦେଖିଲେ, କଣ ଲାଗିଲେ କହିଲେ?
ବହୁତ ଭିଡ଼ ଭିତରେ ପ୍ରଭୁଙ୍କୁ ଭଲ ବି ନ ଦେଖି ପାରୁଥିଲେ। ଆଉ ଥରେ କାଲି ସକାଳୁ ଯିବି, ଆମେ ଅପେକ୍ଷା କରୁଛୁ 12ଟା ପର୍ଯ୍ୟନ୍ତ, ପୁଣି ଥରେ ପ୍ରଭୁଙ୍କୁ ଦେଖା କରିବୁ। ମୁଁ ନମିତା ବାବୁଙ୍କୁ ଧନ୍ୟବାଦ ଦେବି ଯେ ଭକ୍ତମାନେ।
ଯାହା ହଉ, ମହାପ୍ରଭୁଙ୍କୁ ଦର୍ଶନ କରି ଖୁସି, ପୁଣି ଆଉ ଥରେ ଦର୍ଶନ କରିବେ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ସଦାଶିବ ସାହୁ, ମାଣିକପାଟଣାଠୁ, ଯୋଉଠି କାଞ୍ଚି ଅଭିଯାନ ଜଗନ୍ନାଥ ଦହି ଖାଇଥିଲେ, ମୁଁ ସେଇଠୁ ଆସିଛି, ସେଇଠୁ ଆସିଛି ଆଜ୍ଞା।
ସଦାଶିବ ସାହୁ।
ଆଜ୍ଞା, ମାଣିକପାଟଣାରେ ଅଛି, ଯୋଉଠି ଜଗନ୍ନାଥ ଦହି ଖାଇଥିଲେ, ସେଇ ଜାଗାରୁ ମୁଁ ଆସିଛି।
ଦହି ଟିକେ ହେଲେ ନେଇକି ଆସିଥାନ୍ତ, ଖାଲି ସେମିତି ପଳେଇ ଆସିଲେ।
ଦହି ସହଜରେ ମିଳେନି, ବହୁ କଷ୍ଟ, ଭଗବାନଙ୍କ ପାଇଁ ତ ମିଳିଲାନି, ଆଉ ମୁଁ ତ ସାଧାରଣ ମାନବ, ଆପଣଙ୍କୁ କୋଉଠି ସେବାରେ ଦେଇପାରିବି ସେଇ।
ଆମେ କେତେବେଳେ ଯିବା, ଦବ ତ?
ନିଶ୍ଚିତ, ଆପଣ ଗଲେ ମୁଁ ନିଶ୍ଚିତ ଆପଣଙ୍କୁ ସାହାଯ୍ୟ କରିଦେଇପାରିବି, ନିଶ୍ଚିତ ଆପଣଙ୍କୁ ସାହାଯ୍ୟ କରିବି, ଦହି ଦେବାର କିଛି
ମାଣିକ ପାଟଣା, ବଢିଆ। ମାଣିକ ମହାପ୍ରଭୁ ନିଜେ ପୁଣି ମୁଦିଟି ଦେଇକି ଦହିଟି ପିଇ ଦେଇକି ଗଲେ। କଣ କେମିତି ରହିଛି ଅନୁଭୂତି?
ଅନୁଭୂତି ଜଗନ୍ନାଥଙ୍କ ବିଷୟରେ ବିଶେଷ ଅନୁଭୂତି ଅଛି, କାରଣ ଜଗନ୍ନାଥ ଏମିତି ଜଣେ ଠାକୁର, ମନରେ କ'ଣ ଥିବା କଥା ଗୋଟେ ସେ ହଠାତ୍ କିନା ଜାଣନ୍ତି ଏବଂ ବହୁ ବହୁ କଷ୍ଟରେ ସେ ପରୀକ୍ଷା ଦିଅନ୍ତି। ଇଚ୍ଛାମୟ, ସେ ଇଚ୍ଛାରେ ଏମିତି ପରୀକ୍ଷା କରନ୍ତି, ଆବଶ୍ୟକ ହେଲେ ତମକୁ ଇଚ୍ଛା ପୂର୍ଣ୍ଣ ହୁଏ ନାହିଁ, ବିନା ଶକ୍ତିରେ ବି ପୂର୍ଣ୍ଣ ହୋଇଥାଏ। ତେଣୁ ଭଗବାନଙ୍କ କଥା।
ଆପଣଙ୍କର କ'ଣ ଆବଶ୍ୟକ ଅଛି ପୂରଣ ହେଇନି ଆଉ ବିନା ଇଏରେ ପୂରଣ ହେଇଛି?
ବିନା କାର୍ଯ୍ୟରେ ମୁଁ ଆସିଥିଲା ବେଳେ ହଠାତ୍ ନା ଗୋଟେ ସାଙ୍ଗ ମୋର ଛାଡ଼ି ଦେଇ ପଳେଇଲା। 22 ଟଙ୍କାରେ ମୁଁ ଇଲାହାବାଦରୁ ବାହାରି ଆସିଲି, ଯୋଉଟା 22 ମାନେ 5000 ଟଙ୍କା ଦରକାର। ଭଗବାନ ସ୍ୱତନ୍ତ୍ର ଭାବେ ମୋତେ ଟ୍ରେନରେ ଟିଟିଆ ହେଇକି ବି ସାହାଯ୍ୟ କଲେ, ମାନେ ଟିକେଟ୍ ଦେଇଦେଲେ। ମହାପ୍ରସାଦ ମୁଁ ଦେଖିବା କଥା ନୁହଁ, ଉତ୍ତରପ୍ରଦେଶରେ ମହାପ୍ରସାଦ ମୋ ହାତକୁ ଦେଇଥିଲେ ଜଗନ୍ନାଥ, କହିଲେ ତୁ ଖା ବୋଲି। ତାପରେ ମୁଁ ଦେଖିଲି ସେ ଭଗବାନ କୁଆଡ଼େ ଗଲେ, ମୁଁ ଆଉ ଚିହ୍ନି ପାରିଲିନି। ଅନୁଭୂତିରେ ବହୁତ ଆଣିଛି ଯୋଉ ଜଗନ୍ନାଥ କଥା।
ଉତ୍ତରପ୍ରଦେଶରେ ମହାପ୍ରସାଦ କେମିତି କ'ଣ ହେଲା କହିଲେ ସେଇଟା?
ଟ୍ରେନରେ ଆସିଲା ବେଳେ ହଠାତ୍ କିନା କହିଲେ ବାବୁ ନିଏ ନିଏ ନିଏ, ତତଲା ମହାପ୍ରସାଦ ସରପୁରୀ ମହାପ୍ରସାଦ ଦେଲେ। ମୁଁ ହଠାତ୍ କିନା ଦେଖିଲା
ମାନେ ଉତ୍ତରପ୍ରଦେଶରୁ ଆସିଲା ବେଳେ ନା ଉତ୍ତରପ୍ରଦେଶ
ଆସିଲା ବେଳେ ଯେତେବେଳେ ଟ୍ରେନ ମୋର ପକେଟ ବାହାରୁ 10,000 ଟଙ୍କା ହେଇଗଲା, ଭଗବାନ ରୂପରେ ମୋତେ ମହାପ୍ରସାଦ ଖାଦ୍ୟ ମୁଁ ପେଟରେ ଆଉଁସି।
କୋଉ ଗାଡ଼ିରେ ଆସୁଥିଲେ?
ମୁଁ କରମଣ୍ଡଳ ଏକ୍ସପ୍ରେସରେ ଆସୁଥିଲି, ପୁରୀ ଆସୁଥିଲି, ଯାଇଥିଲି ଇଲାହାବାଦ ଯାଇଥିଲି ତୀର୍ଥ କରିବା, କୁମ୍ଭମେଳାକୁ ଯାଇଥିଲି। କୁମ୍ଭମେଳାରୁ ଫେରିକି ଆସିଲା ବେଳେ ଭଗବାନଙ୍କର ଅନୁଭୂତି ଏଇ ପ୍ରକାର ଆସିଥିଲା। ଆଉ ସେ ତ ଇଚ୍ଛାମୟ, ସବୁ କଥାରେ ଜାଣିପାରନ୍ତି। କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭ ବ୍ରହ୍ମା ସୁରପତେ ଗଣେଶ ଚର୍ଚ୍ଚିତ ପଦମ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଟା ଆସିଛନ୍ତି?
ବାମଦେବ ପ୍ରଧାନ, ତାଳଚେର ଡହରା।
କଣ କେମିତି ରହିଛି ଅନୁଭୂତି ସାର୍?
ଅନୁଗୁଳି ଆଜ୍ଞା, ଏଇ ମଳ ମାସରେ ଆସିଥିଲି। ମଳ ମାସରେ ଆସିଥିଲି, ସମୁଦ୍ରରେ ଲହୁଡ଼ି ଭାଙ୍ଗିଲା, ମୋଡ଼ି ହେଇଗଲା ଗୋଡ଼। କହିଲି କାଳିଆ।
ସାରେ ସାରେ ସାରେ, ମାନେ ଆପଣଙ୍କ ଗୋଡ ମୋଡି ହେଇଗଲା? ଏତେ ମୋଟା ଲୋକ, ୟାଙ୍କୁ ପୁଣି
ଢେଉରେ ପଡ଼ିଗଲି, ଆଉ ପଡ଼ିଗଲି ଆଉ କହିଲି ପ୍ରଭୁ, ଦୁଇ ତିନିଟା ଟୋକା ଆଣିଲା, ଘିଚି ଆଣିଲେ, କହିଲେ ଆଉ ମୁଁ କହିଲି ଯିବି, ସେଠୁ ସୁଆଁଳା ସୁଳି କରିକିନା ଆଡୁ
ସମୁଦ୍ର ମୋଡିବ, ଆମେ କଣ ମୋଟା ସୋଟା କହିବା?
କାଳିଆ ପୁଣି ଭଲ କଲେ ବୋଲି ପୁଣି ଦର୍ଶନ କରିନା ଗଲି ଆଜ୍ଞା। ହଁ, ଏଇଟା ମୋର ଅନୁଭୂତି, ଆଉ ଆଜ୍ଞା କିଛି ନାହିଁ।
ଯେ ଆପଣ କଣ ବେଶୀ ପାଣିକି ପଳେଇଥିଲେ କି?
ନାଇଁ ମ ଆଜ୍ଞା, ଢେଉ ଆଇଲା ଭାରି ଯାଏ, ମୁଁ ତ ପଡ଼ିଗଲି, ଗୋଡ଼ ତ ଦୁର୍ବଳିଆ ଆଉ ହଁ, ଆଉ ପଡ଼ିଗଲି ତଳେ, ଆଉ କ'ଣ କରିବି? ସେଠୁ ପିଲାମାନେ ଉଠେଇ ଆଣିକିନା ସୁଆଁଳା ସୁଳି କଲେ। ସେଠୁ ତାପରେ ମତେ ପୁଣି ଆଣିଲା ମୋ କାଳିଆ ମନ୍ଦିରରେ, ସେଠୁ ପୁଣି ଦୁଆର ମୁଣ୍ଡିଆ ମାରିନା ଗଲି ଭଲସେ, ପୁଣି ଏବାର ଆସିଛି।
ଏଇଟା କେବେର ଘଟଣା ଥିଲା?
ଏଇ ମଳ ମାସରେ ସାର୍ ଏଇଟା।
ଏଇ ଶ୍ରାବଣ ମାସରେ ଆସିଥିଲେ?
ଶ୍ରାବଣ ମାସରେ ଆଜ୍ଞା ଆସିଥିଲି। ଏଠୁ ପୁଣି ଆଉ ଅନୁଭୂତି କରିବାକୁ ଠିଆ ହେଇଥିଲି, ଅର୍ଡର ହେଇପାରିଲାନି।
ଆଚ୍ଛା, ହଉ, ଏବେ ସୁସ୍ଥ ଅଛନ୍ତି ତ? ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା।
ମନ ଏତେ ଲୋକ ଭିତରେ, ଭକ୍ତ ଭିତରେ ଗୋଟେ ପ୍ରେମୀ ଭକ୍ତଟି ଆମକୁ ମିଳିଲେ। ହଁ, ଏମିତି ଖୁସି ରୁହନ୍ତୁ, ସମସ୍ତଙ୍କୁ ଖୁସି ବାଟନ୍ତୁ। କଣ କହିବା କଥା ସମସ୍ତଙ୍କୁ କହିଲେ ଟିକେ?
କହିବି କଣ, ଆମ ଓଡ଼ିଶାବାସୀ ସମସ୍ତଙ୍କୁ ଭଲରେ ଭଲରେ ରଖନ୍ତୁ ଜଗନ୍ନାଥ, ଏ ଆମର ଆଉ କଣ।
ଗାଡିରେ ଗଲାବେଳେ ଆଗରେ ବସନି ତ?
ନାଇଁ।
ଆଗ ପଛରେ ବସେଇବ, କାରଣ ନହେଲେ ଇଏ ଡ୍ରାଇଭର ହାତ।
ଆଜ୍ଞା, ଇଏ କଣ୍ଡକ୍ଟର ପାଖରେ, ଏଇ ଯୋଉ ଇଏ ପାଖରେ, ଡ୍ରାଇଭର ପାଖରେ ସଦାବେଳେ ବସେ ଆଉ।
ତମର ତ ଯେତିକି ହାତ ଭଲ କଲାଣି ଯେ ଡ୍ରାଇଭର ଷ୍ଟେରିଂ ଫେରିଂ କୁଆଡେ ବୁଲିଯିବ।
ସେ ପାଖରେ ତ ବସିବ, ଏଇଠି ଆଜ୍ଞା ବସନ୍ତୁ ଆଉ। ହଁ,
ପ୍ରେମୀ ଲୋକ ସେଇଥିପାଇଁ।
ଯୁଆଡ଼େ ଯାଇଛି ଆଇଲେ ଆରଥର ଏଠିକି ବସରେ ଭୁବନେଶ୍ୱର ଯାଇ, ଭୁବନେଶ୍ୱର ପୁଣି ବସରେ।
ଆରେ ଇଏ ଏମିତି ହାତ ସେଠି ବୁଲାଅନି ତ?
ସବୁ ହେଇଦେବେ ଆଜ୍ଞା, ବୁଲେ ଆଉ କଣ କରିବି ଆଜ୍ଞା।
ହଉ, ପ୍ରେମୀ ଲୋକ, ଖୁସି ଲୋକ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଅଶୋକ କୁମାର ପଣ୍ଡା, କଳାପଥର, ଖୋର୍ଦ୍ଧା ପାଖ।
ଅଶୋକ କୁମାର ପଣ୍ଡା, କଳାପଥର, ଖୋର୍ଦ୍ଧା, କଣ୍ଟିଲୋ କଳାପଥର। ହଉ, କଣ ରହିଛି ଅନୁଭୂତି ଟିକେ କୁହନ୍ତୁ।
ଆଜ୍ଞା, ଜୀବନରେ ଆଜ୍ଞା ଥରେ ଗୋଟେ ବଡ଼ ଦୁଃଖ ପାଇଥିଲା। ଥରେ ମୁଁ ଖାଇ ପୁରୀରେ ଥିଲି, ଥରେ ଉପାସରେ ଥିଲି ବହୁତ ବଡ଼। ମୁଁ ପୁରୀରେ ବି ରହୁଛି ମଠ ମାନଙ୍କରେ, ବୁଝିଲେ। ହଁ, ଯେ ଇଏ ଜୀବନରେ ଥରେ ବହୁତ ବଡ଼, ମୁଁ କାଳିଆ କ'ଣ ଆଜି ଭୋକରେ ରଖିବୁ? ଦେଖିବାକୁ କାଳିଆ ସିଆଡ଼େ ଜଣେ ଭକ୍ତକୁ ପଠେଇଲା, ସାଙ୍ଗେ ସାଙ୍ଗେ ମୋତେ ବଡ଼ ଅବଢ଼ା ଡାଲମା ଆଣିକି ସାଙ୍ଗେ ସାଙ୍ଗେ ଦେଲା। ଏଇଟା ଜୀବନ ଗୋଟେ ବଡ଼ ଅନୁଭୂତି। ଆଉ ଜୀବନରେ ବହୁତ ବଡ଼ ବଡ଼ ଦୁଃଖରୁ କାଳିଆ ବି ମୋତେ ପାର କରିଦେଇଛି।
ଆଚ୍ଛା, ଆପଣ ଏବେ ବି ମଠରେ ରହୁଛନ୍ତି? କେବେଠାରୁ ରହିଲେଣି?
ମଠରେ ପୁରୀରେ ମୁଁ 10 ବର୍ଷ କାଳେ ବ୍ରାହ୍ମଣ କର୍ମ କରି ବଞ୍ଚୁଛି, ବୁଝିଲେ। ମଠ, ହଁ ଆଜ୍ଞା, ମଠରେ ମୁଁ ଜୀବନ କେତେ ଆମକୁ ଉପାସ ରଖିନି କାଳିଆ।
ଆପଣ ଇଏ ଗଲା ମଠ ରହିଲେ, ମଠରେ ରହିଲେ ତ କୋଉଠି ଘିଅ ମହୁ ଭାସି ଯାଉଥିବ, କୋଉଠି ବେଳ ପଡ଼ିଲେ କିଛି ନଥିବ। ତେଣୁ ଇଏ ତ ମଠ ଯୋଉଠି ପଞ୍ଚମକାର ଠ ହେଇଛି। ତେବେ ମଠକୁ ଆସିବା ପୂର୍ବରୁ କଣ ଏମିତି ହେଲା ଆପଣ ଏଇ ମାନେ ମଠରେ ଆସି ରହିବା ବା ପୁରୋହିତ କରିବା ପାଇଁ ଇଚ୍ଛା କଲେ, କଣ ଏମିତି ଅନୁଭବ କଲେ?
କାଳିଆର ଡୋରି ଲାଗି ନ ଲାଗିଲେ ଆଜ୍ଞା ପୁରୀରେ କେହି ରହିପାରନ୍ତିନି। ମୁଁ ଏଟା ଜୀବନରେ ଅନୁଭବ ବି କଲି।
ଜୀବନରେ ବହୁତ ମାନେ ପ୍ରାଇଭେଟ ଚାକିରି ହଉ, ଯାହା ବି ଆମ ଜୀବନରେ କରିଥିଲୁ, ଆଜିକାଲି ତ ବୁଝିଲେ। ତାପରେ ଜଗନ୍ନାଥଙ୍କ ଡୋରି ଲାଗିଲୁ, ପୁରୀରେ ଆସିକି ରହିଲୁ। ଆସ୍ତେ ଆସ୍ତେ ମଠରେ ରହିଲୁ। ମଠରେ ଲାଗିଲୁ, ଆମର ଆଧ୍ୟାତ୍ମିକ ଚିନ୍ତା ରହିଲା। କାଳିଆର ଅନୁଭୂତି ବଡ଼ ଅନୁଭୂତି ଆଜ୍ଞା। ଆମକୁ କାଳିଆ କେତେବେଳେ ବିପଦରେ ପକେଇନି ଏବଂ ଅସୁବିଧା ସୁବିଧା ସବୁବେଳେ ସାହା ହେଇଛି। ସେ କାହା ଦ୍ୱାରା ହଉ, କାହା ଦ୍ୱାରା ହଉ, ଆମ ଜୀବନରେ ବହୁତ ଶାନ୍ତି ମିଳିଛି। ପୁରୀ ଭଳିଆ ଜାଗା ଛାଡ଼ିକି ଯିବାକୁ ଇଚ୍ଛା ହଉନି।
ଏଇଭଳିଆ ଜାଗାକୁ ଛାଡ଼ିକି ଯିବାକୁ ଇଚ୍ଛା ହଉନି।
ଆଜ୍ଞା, ମର୍ତ୍ତ୍ୟ ବୈକୁଣ୍ଠ ଏଇଟା।
ମର୍ତ୍ତ୍ୟ ବୈକୁଣ୍ଠ। ବହୁତ ବହୁତ ଧନ୍ୟବାଦ, ସୁନ୍ଦର କଥାଟିଏ କହିଲେ। ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି, କଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ କହୁଛି ଆଜ୍ଞା, ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ
ଆପଣ ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖନ୍ତି?
ହଁ ଆଜ୍ଞା, ଦେଖ, ସବୁବେଳେ ଯେତେ ସୁଯୋଗ ମିଳେ, କାରଣ ମୁଁ ଏଠି ଯୋଉଠି ରହୁଛି ଟିଭି ନାହିଁ ତ, କିନ୍ତୁ ଘରୁ ଗଲେ ଦେଖେ।
ମୁଁ ସେଇଥିପାଇଁ ପଚାରିଲା, ମଠରେ ତ ଟିଭି ରୁହେନି, ଆଉ ଦେଖିଲେ କେତେବେଳେ?
ଟିଭି ଆଜ୍ଞା ରହେନି, କିନ୍ତୁ ମୋବାଇଲ ଆସୁଛି ନା, ମୋବାଇଲ ଦେଖୁଛୁ, ନହେଲେ ଘରୁ ଗଲେ ଦେଖୁ ଆଜ୍ଞା।
ଘରୁ ଗଲେ ଦେଖନ୍ତି, ନହେଲେ ତ ଯନ୍ତ୍ର ଅଛି, ଆଉ କଣ ମିଛ ଯନ୍ତ୍ରଟି ଆଉ। ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଲାଗିଲା ଆପଣଙ୍କ ଅନୁଭୂତି ମଧ୍ୟ ଶୁଣିକି। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ଆଜ୍ଞା। ତେବେ ଆରେ ଏ ମାଟି କଣ ଅଚାନକ ମାଡ଼ି ଆସିଲାଣି? ହଉ, ଆଉ ନେଇଯିବା ଅନୁଭୂତି। ସମୟ ବର୍ତ୍ତମାନ ହେଇଗଲାଣି, କାରଣ ଆମର କଥା ପ୍ରବାଚକ ମାନେ ଅଛନ୍ତି। ଆଚ୍ଛା ମା, ନାଁ କୁହ।
ସୁକାନ୍ତି ସାହୁ।
ହଁ, ନାଁ କୁହ।
ସୁକାନ୍ତି ସାହୁ, ଡଅଁରାରୁ ଆଇଛି, ତାଳଚେର ଡଅଁରା।
ତାହେଲେ କଣ ଅନୁଭୂତି ରହିଛି?
ମୋ ପୁଅ ସାର ବେଶୀ ପଡ଼ି ଯାଇଥିଲା ଯେ ମୁଇଁ କାଳିଆକୁ ଟେକି ଦେଇଥିଲି। ମୋ ପୁଅ ଯେମିତି ନିକ ହେଲା, ତାକୁ ଆଇଲି ଯେ ଚୁଟି ପକେଇଲାକୁ ମୋ ପୁଅ ଭଲ ହେଲାକୁ ହେଠୁ ତା ମନକୁ ଆଇଲା ଚୁଟି ପକେଇ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମେ ଏଇଠି ଆଜି ଏଇ ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା ଏବଂ କଣ ସବୁ କାର୍ଯ୍ୟକ୍ରମ ଆମର ପ୍ରସାରଣ କରାଯାଉଛି ସେ କାର୍ଯ୍ୟସୂଚୀ ବିଷୟରେ ଅବଗତ ହେବା। ହଁ,